ଜାତୀୟ ଦଳର ଚକ୍ରାନ୍ତର ଶିକାର ହୋଇଛନ୍ତି ମମତା ମହନ୍ତ। ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ପ୍ରସଙ୍ଗରେ ବିଜେଡିର କଡ଼ା ପ୍ରତିକ୍ରିୟା। ସାଂଘାତିକ ଅଭିଯୋଗ ଆଣିଲେ ପ୍ରମିଳା ମଲ୍ଲିକ। ରାଜ୍ୟସଭାକୁ ଯିବାକୁ ଚାହୁଁଛନ୍ତି ଏକ ଜାତୀୟ ଦଳର ରାଜ୍ୟ ସଭାପତି। ମହନ୍ତ ସମ୍ପ୍ରଦାୟ ଓ ମୟୂରଭଞ୍ଜବାସୀଙ୍କୁ ଧୋକା ଦେଇଛନ୍ତି ମମତା। ବନ୍ଦ ଘରେ ଦମ୍ପତିଙ୍କ ମୃତଦେହ। କୋରାପୁଟ ସଦର ଥାନା ମାଲିଙ୍ଗଯୋଡ଼ି ଗାଁର ଘଟଣା। ମୃତକ ସ୍ୱାମୀ ନରେଶ ନାୟକ ଓ ସ୍ତ୍ରୀ ଭବାନୀ ନାୟକ। ଗତବର୍ଷ ଜୁଲାଇରେ ହୋଇଥିଲା ବିବାହ। କାହିଁକି ନେଲେ ଚରମ ନିଷ୍ପତ୍ତି? ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ। ଆଜିଠୁ ଦେଶରେ ବଦଳିବ ଅନେକ ନିୟମ। ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ହୋଇପାରେ ପରିବର୍ତ୍ତନ। 3-5 ବର୍ଷ ପୁରୁଣା ଫାସ୍ଟ୍ୟାଗ୍ ରହିବ କେୱାଇସି ଅପଡେଟ୍। ଏଚଡିଏଫସି ବ୍ୟାଙ୍କ ଦ୍ୱାରା ଟାଟା ନ୍ୟୁ ଇନଫିନିଟି କାର୍ଡରେ ପରିବର୍ତ୍ତନ। ସେବା ଦେୟକୁ 70% ହ୍ରାସ କରୁଛି ଗୁଗୁଲ ମ୍ୟାପ୍ସ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲୁଛି ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ପରେ ବୁଲିବା ସୁଯୋଗ। ବନ ବିଭାଗର ବ୍ୟାପକ ପ୍ରସ୍ତୁତି। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ବନ୍ଦ ଥିଲା ଭିତରକନିକା। ନିର୍ମାଣ କରାଯାଇଛି ସ୍କାଏୱାକ୍। ମିଳିବ ଜଙ୍ଗଲ ଉପରେ ଚାଲି ଚାଲି ଯିବାର ରୋମାଞ୍ଚ। ଲେଫ୍ଟନାଣ୍ଟ ଜେନେରାଲ ସାଧନା ନାୟର ସ୍ଥଳସେନା ମେଡିକାଲ ସର୍ଭିସେସ୍ ଡିଜି। ଭାରତୀୟ ମହିଳା ଆର୍ମି ମେଡିକାଲ ସର୍ଭିସେସ୍ର ଡିଜି ହେବାରେ ପ୍ରଥମ। ଆଜି ନେବେ ଦାୟିତ୍ୱ। ଏୟାର ମାର୍ଶାଲ ରାଙ୍କକୁ ପଦୋନ୍ନତି ପାଇବାରେ କରିଛନ୍ତି ରେକର୍ଡ। ରାଜ୍ୟରେ ଆହୁରି 2 ଦିନ ଯାଏଁ ବର୍ଷା। ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ କ୍ଷେତ୍ର। ପ୍ରଭାବିତ ହେବା ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସତର୍କତା। ସମ୍ବଲପୁରରେ ସୁଧୁରୁନି ସ୍ଥିତି। ଲଗାତାର 7 ଦିନ ହେବ ଗୋଳିଆ ପାଣି ପିଉଛନ୍ତି ସହରବାସୀ। ବିଭିନ୍ନ ସ୍ଥାନରେ ପାଇପ୍ ଫାଟିଥିବା ନେଇ ଅଭିଯୋଗ କରିଥିଲେ ଲୋକ। ପାଣିରେ ପୋକ ଭାସୁଥିବା ଭିଡିଓ ପ୍ରସାରଣ ପରେ ପଦକ୍ଷେପ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଭାଗ। କାମ ହେଉନଥିବାରୁ ବଢୁଛି ଅସନ୍ତୋଷ।